ବେସରକାରୀ ବିଦ୍ୟାଳୟର ପ୍ରାୟ 3000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ବିଦ୍ୟାଳୟକୁ ବନ୍ଦ କରିବାକୁ ଟାଟା କମ୍ପାନୀର ନୋଟିସ୍। ଯାଜପୁର ସୁକିନ୍ଦା ବ୍ଲକ ଅଧୀନସ୍ଥ ଟାଟା କମ୍ପାନୀର ଖଣି ଲିଜ୍ ଅବଧି 31 ମାର୍ଚ୍ଚ 2020ରେ ପୂରଣ ହେବାକୁ ଯାଉଛି। ଏଣୁ ଟାଟା କମ୍ପାନୀ ତାର ପରିସର ମଧ୍ୟରେ ଥିବା ମେଡିକାଲ ଓ ଦୁଇଟି ବେସରକାରୀ ସ୍କୁଲକୁ ବନ୍ଦ କରିବାକୁ ସ୍କୁଲ ଅଧିକାରୀଙ୍କୁ ଆଗୁଆ ନୋଟିସ୍ ଜାରି କରିଛି। ଏହି ନୋଟିସକୁ ପାଥେୟ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଟିସି ନେଇଯିବାକୁ ଏକ ନୋଟିସ୍ ଜାରି କରିଛନ୍ତି। ଏଥିନେଇ ଏହି ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି।
ଆଜି ଅସୁବିଧା, ବିଗତ କିଛି ମାସ ଧରି ଆମର ଯାହା ଏଠାରେ ଗଣ୍ଡଗୋଳ ଚାଲିଥିଲା, ଜଣାପଡ଼ିଛି କି ବିଦ୍ୟାଳୟ ପ୍ରଶାସନ କହିଛି କିଛି ମାସ ମଧ୍ୟରେ ସ୍କୁଲ ବନ୍ଦ ହେବ। ସ୍କୁଲ ବନ୍ଦ ହେବା ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ସାରା ଅଞ୍ଚଳବାସୀ କରିଥିଲେ, କାରଣ ଅଞ୍ଚଳରେ ଏମିତି କୌଣସି ଏକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ନାହିଁ ଯେଉଁଥିରେ ପଢ଼ି ଏଠିକାର ବିକାଶ ଘଟିପାରିବ। ଯେଉଁ ବିଦ୍ୟାଳୟ ରହିଅଛି ଆମ କ୍ୟାମ୍ପ ପରିସରରେ, ତାହା କୌଣସି କାମ କରିବାରେ ଅସମର୍ଥ ଅଛି। ତେଣୁ ଆମ ବିଦ୍ୟାଳୟ ଷ୍ଟିୱାର୍ଡ ଏବଂ ଶିଶୁ ମନ୍ଦିର ରହିବା ହିଁ ଆମର ଏକ ଶିଶୁ ମନ୍ଦିରର ସ୍ଥାୟିତ୍ୱ ହିଁ ଆମର ପ୍ରଥମ ଦାବି। ଯଦି ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନରେ ରହିବୁ।
ଦାବି ମଧ୍ୟରୁ କମ୍ପାନୀ ବନ୍ଦ ହେବା ପୂର୍ବରୁ ପାଠପଢ଼ା ଜାରି ରହୁ ଏବଂ ପିଲାମାନଙ୍କର ପାଠପଢ଼ା ତଥା ଭବିଷ୍ୟତରେ ଯେମିତି କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ଯଥାଶୀଘ୍ର ସରକାର ତାର ପ୍ରତିକାର କରନ୍ତୁ ବୋଲି ଦାବି ହୋଇଛି। ଘଟଣାସ୍ଥଳରେ ସୁକିନ୍ଦା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ।
ଯେଉଁ ଷ୍ଟୁଆର୍ଟ ସ୍କୁଲ ହେଉ କିମ୍ବା ଶିଶୁ ମନ୍ଦିର ହେଉ, ତାର ପ୍ରିନ୍ସିପାଲ ଏବଂ ପ୍ରଧାନ ଆଚାର୍ଯ୍ୟ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଯେ ଆପଣମାନେ ଟିସି ନେଇକି ଅନ୍ୟତ୍ର ଆଡ଼ମିସନ୍ କରନ୍ତୁ। ଯେହେତୁ ପିଲାମାନଙ୍କର ଭବିଷ୍ୟତର କଥା, ତେଣୁ ଆଜି ପିଲାମାନେ ଏବଂ ସବୁ ଅଭିଭାବକମାନେ ଏଠାରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାର ଏବଂ ଟାଟା ଷ୍ଟିଲ୍, ଯେଉଁ ଟାଟା ଷ୍ଟିଲ୍ ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ନେଇକି ବାହାରେ ଠୁଳ କରୁଛି ଏବଂ ନିଜେ ଲାଭବାନ ହେଉଛି, କିନ୍ତୁ ଏ ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସେ ଅନ୍ଧକାରକୁ ଠେଲି ଦେଉଛି, ତାର ପ୍ରତିବାଦକୁ ନେଇକି ଆଜି ଏ ଆନ୍ଦୋଳନ। ଏବଂ ଯେପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଯେଉଁ ସ୍କୁଲ କିମ୍ବା ଯେଉଁ ଶିଶୁ ମନ୍ଦିର ହେଉ, ଷ୍ଟୁଆର୍ଟ ସ୍କୁଲ ହେଉ, ଯେଉଁଠି ପଢ଼ୁଥିଲେ, ଯେଉଁଭଳି ଭାବରେ ପୂର୍ବରୁ ପଢ଼ୁଥିଲେ, ତାକୁ ବଳବତ୍ତର ରଖାଯାଉ ଏବଂ କଣ୍ଟିନ୍ୟୁ କରାଯାଉ। ଏଠିକାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ।
ସ୍ଥାୟୀ ସମାଧାନ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତେଣୁକରି ଆମର ରିକ୍ୱେଷ୍ଟ, ଛୋଟ ଛୁଆଙ୍କ ଏବେ ନେଇ ଆମେ କେଉଁଠି ପଢ଼େଇବୁ? କିନ୍ତୁ ଏତେ ଛୋଟ ଛୁଆଙ୍କୁ ଆମେ ପଢ଼ଉଛୁ ନା, କିନ୍ତୁ ଆମର ରିକ୍ୱେଷ୍ଟ କରୁଛୁ ଯେ ଦୁଇଟା ସ୍କୁଲ ରହୁ, ଷ୍ଟୁଆର୍ଟ ବି ଅଛି, ଶିଶୁ ମନ୍ଦିର ବି ଅଛି, ମେଡ଼ିକାଲ ବି ଅଛି। ତେଣୁକରି ଆମେ ସେଠି ଏଷ୍ଟାବ୍ଲିଶ ଆମେ ଅଛୁ ଯେତେବେଳେ ସମସ୍ତ ସବୁ ଜିନିଷ ନ ରହିଲେ ପାଠପଢ଼ାଟା ଆଗେଇବ କେମିତି ସମସ୍ତେ?
ସେଟା ପାଇଲା ପରେ, ଆପଣମାନଙ୍କର ଯେଉଁ ଅଛି ମେମୋରାଣ୍ଡମ୍ ପାଇଲା ପରେ ମୁଁ ସେଟା ଜିଲ୍ଲାପାଳଙ୍କ ନଜରକୁ ନେବି। ତାଙ୍କୁ ତୁରନ୍ତ ପଠେଇବାର ବ୍ୟବସ୍ଥା କରିବି ଆଉ କିଛି ଗୋଟେ ହୋପଫୁଲି କିଛି କାର୍ଯ୍ୟାନୁଷ୍ଠାନ ହେବ।
ଏବେ ଆମେ ଶୁଣିବାକୁ ପାଉଛୁ ସ୍କୁଲ ଆମର ବନ୍ଦ ହେବା ପାଇଁ ବସିଲାଣି। ତ ପରୀକ୍ଷା ଅଛି ପିଲାଙ୍କର 11 ତାରିଖ, ମାର୍ଚ୍ଚ 11 ତାରିଖ। ତାପରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ। ଆଉ ଏଠି ପାଖରେ କିଛି ସୁବିଧା ନାହିଁ, ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲର ବି ସୁବିଧା ନାହିଁ କି ପ୍ରାଇଭେଟ୍ ସ୍କୁଲର ବି ସୁବିଧା ନାହିଁ। ଯଦି ଏଠି ସ୍କୁଲ ବନ୍ଦ ହେଇଯିବ, ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେବେ।